ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ଉପକଣ୍ଠ ମରିଚିଆ ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ପାତ୍ର, ମନ୍ମଥ ରାଉତରାୟ, ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହଁର, ଭଗବାନ ଜେନାଙ୍କ ସମେତ ଅଞ୍ଚଳର ବହୁ ମୁରବୀ ଶ୍ରେଣୀୟ ଲୋକ ଏବଂ ଅନେକ କର୍ପୋରେଟର, ସରପଞ୍ଚ ଆଦି ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେହିପରି ରାଜନଗର ବ୍ଲକର ନଗଡ଼ ଗାଁରେ ରାଜନଗର ବିଧାୟକ ଧ୍ରୁବ ସାହୁ ଜମିକୁ ଅକ୍ଷିମୁଠି ନେଇ ଚାଷୀ ପୁଅର ପରିଚୟ ସୃଷ୍ଟି କରିଛନ୍ତି। ସବୁ ବର୍ଷ ପରି ଆଜି ଅକ୍ଷିମୁଠି ନେଇ ନିଜ ବିଲକୁ ବାହାରିଥିଲେ। ତେବେ ବିଲରେ ପହଞ୍ଚି ବିହନ ବୁଣିବା ସହ ହଳ କରିଥିଲେ। ସେପଟେ ରାୟଗଡ଼ା ଜିଲ୍ଲା ସ୍ତରୀୟ କୃଷକ ଦିବସ ପାଳନ ଉତ୍ସବରେ ଯୋଗ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରୀତିନୀତି ଅନୁଯାୟୀ ଅକ୍ଷିମୁଠି ଅନୁକୂଳ କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କୃଷକ ଦିବସ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ପୂଜାର୍ଚ୍ଚନା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ।
ଯାହାଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥାଏ, ଏ ବର୍ଷ ମଧ୍ୟ ହେଇଛି। ତ ନିଶ୍ଚିତ ଭାବରେ ଆମର ସମସ୍ତ ଯୁବ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହିତ ସାଧାରଣ ମା ମାନେ, ଜନତା ସମସ୍ତେ ଆସି ଏଠି ଉପସ୍ଥିତ ରହିଛନ୍ତି। ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏ ବର୍ଷ ଚାଷୀ ଭାଇମାନଙ୍କ ପାଇଁ ଭଲରେ ଯାଉ, ଏହା ହିଁ ଅଞ୍ଚଳବାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଏ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ ଏବଂ ଭାଇଚାରା ବଜାୟ ରହୁ ଏ ଅଞ୍ଚଳ।
ଚାଷୀ ଭାଇମାନେ ଆଜି ଦିନରେ ତାଙ୍କର ଚାଷ ଅନୁକୂଳ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର, ଆମର ଆରାଧ୍ୟ ଦେବତାଙ୍କର ଆଜି ରଥ କାଠ ମଧ୍ୟ ଅନୁକୂଳ ହୋଇଥାଏ। ତେଣୁ ଆମ ପାଇଁ ଆଜି ଗୋଟେ ପବିତ୍ର ଦିନ। ତେଣୁ ଏହି ଅବସରରେ ମୁଁ ରାଜନଗର ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀର ସବୁ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆଶା କରିବି ପ୍ରଭୁ ବଳଦେବଙ୍କର ଆଶୀର୍ବାଦରେ ଆମ ଜିଲ୍ଲାରେ ଏ ବର୍ଷ ଭଲ ଫସଲ ହେଉ, ସବୁ ଚାଷୀ ଭାଇଙ୍କ ମୁହଁରେ ହସ ଫୁଟୁ।
ବିଶେଷ କରି ଚାଷୀ ଭାଇମାନଙ୍କ ଭିତରେ ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଆଜିର ଦିନରେ ସେମାନେ ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଏହି ଶୁଭ ଦିନରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ନିଶ୍ଚୟ ଶୁଭ ଫଳପ୍ରଦ ହେବ। ସେଇଥିପାଇଁ ଆଜିର ଦିନକୁ ବିଶେଷ କରି ଚାଷୀମାନଙ୍କ ପାଇଁ ସରକାର ବି ସମର୍ପିତ କରିଛନ୍ତି। ଆଜିର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ପ୍ରାୟ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି ଡିବିଟି ମାଧ୍ୟମରେ 1025 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ତାଙ୍କୁ ଦେବାର ବ୍ୟବସ୍ଥା ଆଜି କରିଛନ୍ତି। ଚାଷୀ କେମିତି ଦ୍ୱିଗୁଣିତ ଲାଭାନ୍ୱିତ ହେବେ, ପ୍ରତିଟି କ୍ଷେତ୍ରରେ ଚାଷୀଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ରାଜ୍ୟ ସରକାର ବି ସବୁ ସ୍ଥାନରେ ଆଜି ପାଳନ କରୁଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ, ସୁବର୍ଣ୍ଣପୁର ବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଏହି ଅକ୍ଷୟ ତୃତୀୟା ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଅକ୍ଷିମୁଠି ଆରମ୍ଭ ହୋଇଛି। ଆଉ ଆଜି ଏଥର ପାଣିପାଗର ବି ଭଲ ଅଛି, ଯେହେତୁ ଆମେ ଆଶା କରିବୁ କି ଏଥର ଆମ ଜିଲ୍ଲାରେ ଭଲ କୃଷି ଉତ୍ପାଦନ ହେବ ଆଉ ଆମେ ରାଜ୍ୟରେ ଏକ ନମ୍ବର ମଧ୍ୟ ହେବୁ। ଆଉ ଆଶା କରିବି ଆମର ସବୁ ଚାଷୀ ଭାଇମାନେ ଏଇ ଆମର ଭଲ କୃଷି ଉତ୍ପାଦନ ହେଇପାରିବ।